ପିଲାମାନେ, ଆଜି ଆମେ ଗୋଟିଏ ନୂଆ ଗପ ଶୁଣିବା। ଗପଟିର ନାଁ ହେଉଛି ନ୍ୟାୟ ବିଚାର। ଆମେ ଜାଣୁ ସିଂହ ସବୁ ପଶୁଙ୍କ ଭିତରେ ରାଜା। ସେହିପରି ମହୁମାଛି, ମାଛି, ପ୍ରଜାପତି ପ୍ରଭୃତିଙ୍କ ଭିତରେ ଝିଣ୍ଟିକା ହିଁ ରଜା। କୀଟ ପତଙ୍ଗ ମାନଙ୍କର ଯେତେବେଳେ ସମସ୍ୟା ହୁଏ, ତାର ସମାଧାନ ପାଇଁ ସେମାନେ ଝିଣ୍ଟିକା ପାଖକୁ ଯାଆନ୍ତି। ରଜାଙ୍କ ନ୍ୟାୟ ବିଚାର ଉପରେ ସେମାନଙ୍କର ପୂରା ବିଶ୍ୱାସ। ଦିନେ ମହୁମାଛି କହିଲା, ମହାଭାଗ, ଆମେ ଯେତେବେଳେ ଗତକାଲି ମହୁ ସଂଗ୍ରହ କରିବା ପାଇଁ ଯାଇଥିଲୁ, ମାଛି ଆସି ଆମ ମହୁଫେଣା ଉପରେ ମାଡ଼ି ବସିଛି। ଆମେ ଯେତେବେଳେ ଫେରି ଆସିଲୁ, ସେହି ମାଛିଗୁଡ଼ିକ ସେଠୁ ଯିବା ପାଇଁ ମନା କରୁଛନ୍ତି। ଏବେ ସେମାନେ କହୁଛନ୍ତି ମହୁଫେଣା ଓ ମହୁ ସେମାନଙ୍କର। ଜଣେ ମହୁମାଛି ସେମାନଙ୍କ ଭିତରୁ କହିଲା, ତାହା ଠିକ୍ ନୁହେଁ ମହାରାଜା। ଆମେ ମହୁଫେଣା ତିଆରି କରିଛୁ, ତେଣୁ ମହୁ ବି ଆମର। ଆପଣ ଦୟାକରି ମହୁମାଛିମାନଙ୍କୁ କୁହନ୍ତୁ ସେମାନେ ଆମର ମହୁଫେଣା ଛାଡ଼ି ଚାଲିଯାଆନ୍ତୁ। ଝିଣ୍ଟିକା ଜାଣିଥିଲା ଯେ ମାଛିଗୁଡ଼ିକ କେବେ ବି ମହୁଫେଣା ତିଆରି କରିପାରିବେ ନାହିଁ। କିନ୍ତୁ ଯେହେତୁ ସେ ରାଜା, ସେ ଉଭୟଙ୍କ ପକ୍ଷକୁ ଶୁଣିବାକୁ ହେବ। ସେମାନଙ୍କ କଥାକୁ ବଡ଼ ଯତ୍ନର ସହିତ ଶୁଣି ସେ ଦୁଇ ପକ୍ଷଙ୍କୁ ନିଜ ନିଜ ମହୁଫେଣା ତିଆରି କରିବାକୁ କହିଲେ। ତୁମେ ମହୁଫେଣା ତିଆରି କରିସାରିଲା ପରେ ମୁଁ ନିଷ୍ପତ୍ତି ନେବି। ମହୁମାଛି ସବୁ ଏହି ପ୍ରସ୍ତାବରେ ରାଜି ହୋଇଗଲେ, ହେଲେ ମାଛିମାନେ ମନା କଲେ। ଏବେ ପୂରା ଜଣାପଡ଼ିଲା ଯେ ମହୁମାଛିମାନେ ହିଁ ମହୁଫେଣା ତିଆରି କରିଛନ୍ତି। ଝିଣ୍ଟିକା କହିଲା, ମାଛି କେବେ ବି ମହୁଫେଣା କରିପାରିବ ନାହିଁ। ତେଣୁ ମାଛିମାନେ ଶୀଘ୍ର ମହୁଫେଣା ଛାଡ଼ନ୍ତୁ। ମହୁମାଛିମାନେ ସେଠିକି ଯାଇ ରହିବେ। ମାଛିମାନେ ଏହା ଶୁଣି ଲଜ୍ଜିତ ହେଲେ ଓ ସେହି ଜାଗା ଛାଡ଼ି ଚାଲିଗଲେ। ମହୁମାଛିମାନେ ଖୁସିରେ ନିଜ ନିଜ ମହୁଫେଣାରେ ପୁଣି ଯାଇ ରହିଲେ। ପିଲାମାନେ, ତୁମ୍ଭମାନଙ୍କୁ କ'ଣ ଗପ ଭଲ ଲାଗୁନି? ଯଦି ଲାଗୁଛି, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କାହିଁକି କରୁନ? ଯଦି ଏଭଳି ନୂଆ ନୂଆ ଗପଟି ଶୁଣିବାକୁ ଚାହୁଁଛ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିବା ସହ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି।